ଗାଜାରେ ଶେଷ ହେଲା ଇସ୍ରାଏଲ ହମାସ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇସ୍ରାଏଲ ଗସ୍ତ ପୂର୍ବରୁ ବଡ଼ ଘୋଷଣା। ଇଜିପ୍ଟରେ ଶାନ୍ତି ଚୁକ୍ତି ସମ୍ମିଳନୀରେ ଆମେରିକା, ଭାରତ ସହ ସାମିଲ ହେବେ 20 ଦେଶର ନେତା। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା। ପଶ୍ଚିମବଙ୍ଗ ଗଲେ ରାଜ୍ୟ ମହିଳା କମିଶନ। ପୀଡ଼ିତାଙ୍କୁ ଭେଟି କରିବେ ଆଲୋଚନା। ସେପଟେ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ, ଜଣଙ୍କୁ ଜେରା। ପୀଡ଼ିତାଙ୍କ ବାପା କହିଲେ, ଝିଅର ଜୀବନ ପ୍ରତି ଅଛି ବିପଦ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 20 ତାରିଖ ଯାଏଁ ନାମାଙ୍କନ ଭରିବେ ବିଭିନ୍ନ ଦଳର ପ୍ରାର୍ଥୀ। ପ୍ରଚାରରେ ଆଗରେ ରହିଛି କଂଗ୍ରେସ। ବିଜେପି ଓ ବିଜେଡି କାହାକୁ କରିବେ ପ୍ରାର୍ଥୀ ରହିଛି ନଜର। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା। ପୁଣି ଦୁଇ କୁଖ୍ୟାତ ଅପରାଧୀଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ବ୍ରହ୍ମପୁର ପୋଲିସ। ସିଡିଆର୍ ଆଧାରରେ ଦୁଇ ସନ୍ଦିଗ୍ଧ ମହିଳାଙ୍କୁ ମଧ୍ୟ ଜେରା କରାଯାଇଥିବା ସୂଚନା। ଗଞ୍ଜାମ ଖୋର୍ଦ୍ଧା ସୀମାନ୍ତ ଜଳିଶଙ୍ଖରେ ଦୁର୍ଘଟଣା। ବୋଲେରୋକୁ ପଛରୁ ଧକ୍କା ଦେଲା ଟ୍ରକ୍, ଛିଣ୍ଡିଗଲା ଡ୍ରାଇଭରଙ୍କ ହାତ। ଦୁର୍ଘଟଣାରେ ତିନି ଜଣ ଗୁରୁତର, ସାତ ଆହତ। ଘଟଗାଁରୁ ବ୍ରହ୍ମପୁର ଫେରୁଥିବା ବେଳେ ଅଘଟଣ, ଟ୍ରକ୍ ସହ ଚାଳକ ଫେରାର। ପଶ୍ଚିମବଙ୍ଗର ବର୍ଦ୍ଧମାନ ରେଳ ଷ୍ଟେସନରେ ଦଳାଚକଟା ସ୍ଥିତି। ସାତ ଜଣ ଯାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି। ତିନୋଟି ପ୍ଲାଟଫର୍ମରେ ଏକକାଳୀନ ତିନୋଟି ଟ୍ରେନ୍ ପହଞ୍ଚିବାରୁ ଉପୁଜିଲା ଏଭଳି ସ୍ଥିତି। କିଛି ସମୟ ପାଇଁ ରେଳ ଚଳାଚଳ ବାଧାପ୍ରାପ୍ତ ହେବା ପରେ ସ୍ଥିତି ସ୍ୱାଭାବିକ। ଆଜିଠୁ ଓଡ଼ିଶା ଛାଡ଼ିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ନେଇ ଅନୁକୂଳ ରହିଛି ପାଗ। 6ରୁ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ହେବ ନାହିଁ ପରିବର୍ତ୍ତନ। 15 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଏବଂ ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ହବିଷ୍ୟାଳୀଙ୍କ ଗହଳି ଚହଳିରେ ପୁରି ଉଠୁଛି ଶ୍ରୀକ୍ଷେତ୍ର। ପ୍ରଥମ ସୋମବାରରେ ଶ୍ରୀମନ୍ଦିର ସମେତ ବିଭିନ୍ନ ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାଳଧୂପ ଲାଗି ପରେ ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ୱତନ୍ତ୍ର ନୀତି।